Reporters Today, Odisha's fastest growing web news.
Odisha ରାଜନୀତିର ଅନୁଭବ ଓ ଅନୁଭୂତିର ନେତା, ଏକଦା ବିଜୁବାବୁଙ୍କ ଅନୁଗତ ଥିଲେ, ବରିଷ୍ଠ ବିଜେପି ନେତା, ପୂର୍ବତନ ମନ୍ତ୍ରୀ, ପାଟକୁରାର ବିଜେପି ବିଧାୟକ ପ୍ରାର୍ଥୀ ଅଛନ୍ତି ଆମ ସହିତ ବିଜୟ ମହାପାତ୍ର। ଆଲୋଚନା କରିବା। ସାର୍, ରିପୋର୍ଟର ଟୁଡେକୁ ସ୍ୱାଗତ କରୁଛି। ଏକଦା ବିଜେଡ଼ି ଗଡ଼ର ସୃଷ୍ଟି କରିଥିଲେ ଆପଣ, ବିଜେଡ଼ି ଦଳ ବହୁତ ପାୱାରଫୁଲ୍ ଥିଲେ ନେତା। ଆଜି ବିଜେଡ଼ି ଦଳ ଆପଣଙ୍କ ପଛରେ ପଡ଼ିଛି, ପୁରା ମାଳ ମାଳ ନେତା ପାଟକୁରାରେ, କ'ଣ କହିବେ?
ନାଇଁ, ସେମିତି ତ ବହୁତ ଲୋକଙ୍କୁ ବହୁତ ଦଳ ତିଆରି କରିଛୁ, ନେତା ବି ତିଆରି କରୁଛୁ। ଆଜି ଯେତେ ନେତା ବୁଲୁଛନ୍ତି ତ ଅଧିକାଂଶଙ୍କୁ ତିଆରି କରିଥିଲୁ, କିନ୍ତୁ ସମସ୍ତେ ମଣିଷ ଭଳିଆ ମଣିଷ ହେବା ଉଚିତ, ଅମଣିଷ ଭାବରେ ନିର୍ବାଚନ ଲଢ଼ନ୍ତୁ ନାହିଁ।
କ'ଣ ସବୁ ସମସ୍ୟା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି?
ନାଇଁ, ପାଟକୁରାର ବିକାଶର ସମସ୍ୟା ଅଛି, ପାଟକୁରାର ବହୁତ ସମସ୍ୟା ଅଛି, ଡାକ୍ତରଖାନାର ସମସ୍ୟା ଅଛି, ପିଇବା ପାଣିର ସମସ୍ୟା ଅଛି। 15 ବର୍ଷ ଆଣି ଗୋଟେ ଦଳ କ୍ଷମତାରେ ରହି ପାଟକୁରାର ଯେତିକି ବିକାଶ ହେବା କଥା ହେଇପାରିଲାନି। ସ୍ୱାଭାବିକ ଭାବରେ ବିଜୟ ମହାପାତ୍ର ବିଧାନସଭାକୁ ଯାଆନ୍ତୁ, ଇଏ ଗୋଟେ ପ୍ରଶ୍ନ ଅଛି ପାଟକୁରାର ସବୁ ଗାଁରେ, ସବୁ ଅଞ୍ଚଳରେ, ସବୁ ୱାର୍ଡ଼ରେ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ଅଛି ଯେ କାହିଁକି ଜଣଙ୍କୁ ବିରୋଧ କରୁଛନ୍ତି, କ'ଣ ଆବଶ୍ୟକ, ଏତେ ଲୋକ ଆସିବା, ଏତେ ନିର୍ବାଚନକୁ ବ୍ୟୟବହୁଳ କରିବା, ଶହ ଶହ କୋଟି ଖର୍ଚ୍ଚ ହେବ, କ'ଣ ପାଇଁ ଏକଥା କରୁଛନ୍ତି? ତେଣୁ ଅହଙ୍କାରଟା ଯେତେବେଳେ ଚରମ ସୀମାରେ ପହଞ୍ଚିଯାଏ ସେତେବେଳେ ଲୋକେ ଭୁଲ କରି ବସନ୍ତି। ସେଇ ଭୁଲଟା ଯେଉଁମାନେ କ୍ଷମତାରେ ଅଛନ୍ତି କରୁଛନ୍ତି।
ସାର୍, ବିଜେଡ଼ି ସହିତ ବିଜେପିର ଲଢ଼େଇ ହେଉଛି ନା ବିଜୟ ମହାପାତ୍ରଙ୍କ ସହିତ ବିଜେଡ଼ି ଲଢ଼ୁଛି?
ବିଜେଡ଼ି ବିଜେପିର ସିଧା ଲଢ଼େଇ ହେଉଛି। ବିଜୟ ମହାପାତ୍ରଙ୍କ ପାଇଁ କିଛି ଅନୁକମ୍ପା ଅଛି ସେଇଟା ସତ, କିନ୍ତୁ ବିଜେପି ବିଜେଡ଼ି ଲଢ଼େଇ ହେଉଛି ଏଠି ସିଧାସଳଖ ଲଢ଼େଇ।
ସିଧାସଳଖ ଗୋଟେ କ୍ୱେଶ୍ଚନ୍ ଜାଣିବା ଚାହିଁବେ ଆନ୍ସର୍, ପ୍ରଥମ ଥର ପାଇଁ ଯଦି 20 ବର୍ଷ ପରେ ଯଦି ବିଧାନସଭାକୁ ଫେରନ୍ତି ବିଜୟ ମହାପାତ୍ର, କ'ଣ ପ୍ରମୁଖ ଗୋଟିଏ କାରଣ ରହିବ ଯେଉଁଟା ବିଧାନସଭାର ପାଟକୁରା ପାଇଁ ଆପଣ କରିବାକୁ ଚାହିଁବେ?
ସେଠି ତ ବହୁତ କଥା ଘଟଣା ଘଟିବ। ଯୋଜନା ଏବଂ ସରକାରୀ ଅର୍ଥ ଠିକଣା ଭାବରେ ଖର୍ଚ୍ଚ ହେବ ଗାଁ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ସେ ହେଉଛି ପ୍ରାଥମିକ କଥା।
ସହିତ ଥିଲେ ପାଟକୁରାର ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ର। ତାଙ୍କ କହିବା କଥା ହେଲା ଲୋକଙ୍କ ସହିତ ଅଛନ୍ତି, ବହୁତ ସମସ୍ୟା ଅଛି, ବିଧାନସଭାରେ ଉଠାଇବେ। ପାଟକୁରାରୁ କ୍ୟାମେରା ପର୍ସନ ବିକିଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।